ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ସବୁ ଲୋକ ପର୍ସର ବ୍ୟବହାର ଟଙ୍କା ରଖିବା ପାଇଁ କରିଥାନ୍ତି, କିନ୍ତୁ ବହୁତ ଥର ଆପଣ ଦେଖିଥିବେ କିଛି ଲୋକ ଟଙ୍କା ବ୍ୟତୀତ କିଛି ଖାସ୍ ଜିନିଷ ପର୍ସରେ ରଖିଥାନ୍ତି। ସେମାନଙ୍କୁ ପଚାରିବା ଦ୍ୱାରା ସେମାନେ କହିଥାନ୍ତି ଏହି ଖାସ୍ ଜିନିଷ ସେମାନଙ୍କ ପାଇଁ ଲକି ଅଟେ। ଆଜି ମୁଁ ଆପଣଙ୍କୁ କିଛି ଏମିତି ୫ଟି ଜିନିଷ ବିଷୟରେ କହିବି, ଯାହାକୁ ପର୍ସରେ ରଖିବା ଦ୍ୱାରା ଆପଣଙ୍କ ପର୍ସ ସର୍ବଦା ଧନରେ ଭରି ରହିବ। ପ୍ରଥମତଃ ଗୋମତୀ ଚକ୍ର। କେବଳ ଗୋମତୀ ନଦୀରେ ମିଳୁଥିବା ଏହି ମୋତି ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲି ଦେଇଥାଏ। କିଛି ଲୋକ କେବଳ ହୋଲି ଏବଂ ଦୀପାବଳି ଦିନ ଏହାର ପୂଜା କରିବା ଶୁଭ ମାନିଥାନ୍ତି। ଏହି ମୋତିକୁ ଆପଣଙ୍କ ପର୍ସରେ ରଖିବା ଦ୍ୱାରା ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଏହି ଗୋମତୀ ଚକ୍ରକୁ ଚାନ୍ଦିର ସିନ୍ଦୁର ଡବାରେ ରଖିବେ, ତେବେ ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭ ହୋଇଥାଏ। ଏହି ମୋତି ପର୍ସରେ ରଖିବା ଦ୍ୱାରା ବିଜନେସରେ ସଫଳତା ମିଳିଥାଏ ଏବଂ ଚାକିରିରେ ପ୍ରମୋସନ୍ ହେବାର ବହୁତ ଅଧିକ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହ୍ୱାଇଟ୍ ଷ୍ଟୋନ୍। ହ୍ୱାଇଟ୍ ଷ୍ଟୋନ୍ ପର୍ସରେ ରଖିବା ଦ୍ୱାରା ଆପଣ ନିଜର କାର୍ଯ୍ୟ ପ୍ରତି ସର୍ବଦା ପଜିଟିଭ୍ ରହିଥାନ୍ତି। ଆପଣଙ୍କ ମନ ସର୍ବଦା ଶାନ୍ତ ରହିଥାଏ ଏବଂ ଆପଣ ନ ଥକି ନିଜ କାର୍ଯ୍ୟକୁ ସର୍ବଦା ଭଲ କରିବା ପାଇଁ ଚେଷ୍ଟା କରନ୍ତି। ଏମିତିରେ ଆପଣ ସର୍ବଦା ସଫଳତା ପାଇଥାନ୍ତି। ତୃତୀୟରେ ଓପାଲ ଷ୍ଟୋନ୍। ଏହି ଷ୍ଟୋନ୍କୁ ପର୍ସରେ ରଖିବା ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଥାଏ, ସାଥିରେ ଆପଣଙ୍କ ସହ ଜଡ଼ିତ ସମ୍ବନ୍ଧରେ ଆହୁରି ନିବିଡ଼ତା ବଢ଼ିଥାଏ। ଯେଉଁ ଲୋକ ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଏବଂ ଥିଏଟର ଭଳି କଳାତ୍ମକ କ୍ଷେତ୍ରରେ ଯୋଡ଼ି ଅଛନ୍ତି, ସେମାନଙ୍କ ପାଇଁ ଏହି ଷ୍ଟୋନ୍ ବହୁତ ଲାଭକାରୀ ସିଦ୍ଧ ଅଟେ। ଚତୁର୍ଥରେ ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆ ମଧ୍ୟ ପର୍ସରେ ରଖିବା ଦ୍ୱାରା ଆପଣଙ୍କୁ ଲାଭ ମିଳିଥାଏ। କୌଣସି ଶୁଭ କାର୍ଯ୍ୟର ଆରମ୍ଭ ଯେମିତି ନଡ଼ିଆ ଫଟେଇ କରାଯାଏ, ସେହିପରି ଯଦି ଆପଣ ସର୍ବଦା ନଡ଼ିଆର ଗୋଟିଏ ଖଣ୍ଡ ଆପଣଙ୍କ ପାଖରେ ରଖନ୍ତି, ତେବେ ଆପଣଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ସର୍ବଦା ସଫଳ ହେବ। ଏମିତିରେ ଯଦି ଆପଣ ଚାହାନ୍ତି ଆପଣଙ୍କୁ ଧନର ଅଭାବ କେବେ ବି ନ ହେଉ, ତେବେ ଗୋଟିଏ ଛୋଟିଆ ନଡ଼ିଆ ଖଣ୍ଡ ନିହାତି ରଖନ୍ତୁ। ପଞ୍ଚମ ଓ ଶେଷରେ ଓସ୍ତ ଗଛର ପତ୍ର। ଯଦି ଆପଣଙ୍କ ଟଙ୍କା ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ହେଉଛି, ତେବେ ଆପଣଙ୍କ ପର୍ସରେ ଏକ ଓସ୍ତ ଗଛ ପତ୍ର ନିହାତି ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଆମଦାନୀରେ ବୃଦ୍ଧି ହୋଇଥାଏ। ଜୀବନରେ କେବେ ବି ଆପଣଙ୍କୁ ଅର୍ଥର ଅଭାବ ହୋଇନଥାଏ। ଯଦି ଭିଡ଼ିଓଟିକୁ ନେଇ ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।